ସାଧାରଣତଃ ଭଗବାନ ଶ୍ରୀରାମଙ୍କର ଚରିତ୍ର ବଡ଼ ସ୍ୱତନ୍ତ୍ର। ତାହାଙ୍କର ମନ୍ଦ ମନ୍ଦ ହସ କୋଟି କନ୍ଦର୍ପ ଜିଣା। ମୁନି ମନ ହରଣକାରୀ ମହାପ୍ରଭୁଙ୍କର ସ୍ମିତ ହାସ୍ୟ। ସାଧାରଣତଃ ସେ କ୍ରୋଧ ପ୍ରକାଶ କରନ୍ତି ନାହିଁ। ଅତ୍ୟନ୍ତ ବିନମ୍ର ଭାବ ନେଇ ଭଗବାନ ସରଜୁ ନଦୀ କୂଳରେ କ୍ରୀଡ଼ା କରୁଥିଲା ବେଳେ ନିଜ ଭାଇମାନଙ୍କୁ ଜିତାପଟ ଦିଆଇ ଦିଅନ୍ତି। ଅତ୍ୟନ୍ତ ବିନମ୍ର ଭାବ ନେଇ ଭଗବାନ ତପସ୍ୱୀ ବେଶ ନେଇ ରାଜ୍ୟ ତ୍ୟାଗ କରିଦିଅନ୍ତି। ଅତ୍ୟନ୍ତ ବିନମ୍ର ଭାବ ନେଇ ମନ୍ଦ ମନ୍ଦ ହସି ବନର କଷ୍ଟକୁ ସହି ବନବାସୀମାନଙ୍କ ମନରେ ପ୍ରେମ ଜାଗ୍ରତ କରନ୍ତି। କେହି କେବେ ତାଙ୍କୁ କ୍ରୋଧ କରିବାର ଦେଖି ନାହିଁ। ଭଗବାନ ବିଶାଳ ସମୁଦ୍ର ଯେଉଁ ରଘୁବଂଶ ପାଖରେ ଋଣୀ, ସେଇ ସମୁଦ୍ର ପାଖରେ ବସି ତପସ୍ୟା କରୁଛନ୍ତି ସମୁଦ୍ର ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ। ହେ ବରୁଣ ଦେବ, ସନ୍ତୁଷ୍ଟ ହୁଅ, ମୋର କାର୍ଯ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି, ଆପଣ ମୋତେ ପଥ ଦିଅନ୍ତୁ। ଏଠି ସନ୍ଦେଶ କ'ଣ? ଏଠି ସନ୍ଦେଶ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ। ତୁମ ପାଖରେ ବଳ ଥାଇପାରେ, ଐଶ୍ୱର୍ଯ୍ୟ ଥାଇପାରେ, କିନ୍ତୁ ଯାହା ପାଖରେ କାର୍ଯ୍ୟ ଅଛି ତାର ମନକୁ ମଣେଇ ତୁମେ ତୁମର କାର୍ଯ୍ୟ ହାସଲ କର। ଭଗବାନ ସ୍ୱୟଂ ବସିଛନ୍ତି ବିନମ୍ରତାର ସହ କୁଶ ଆସନରେ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ବିତିଗଲା। ବିନମ୍ରତାର ସହ ଭଗବାନ ସ୍ୱୟଂ 3 ଦିନ ଧରି ପ୍ରାର୍ଥନା ଗୁହାରି କଲେ ମଧ୍ୟ ସମୁଦ୍ର ଏ କଥାକୁ ଗ୍ରହଣ କଲେ ନାହିଁ। ଭଗବାନଙ୍କ ମୁଖରୁ ଅନାୟାସ ବାହାରି ଆସିଲା, ଭୟ ବିନୁ ହୋଏ ନା ପ୍ରୀତି। ଆରେ, ଇଏ କେମିତିକା ପ୍ରୀତି? ହଁ, ପ୍ରୀତି ପ୍ରେମ ସମ୍ପର୍କର ଆଧାର ଭୟ ହେବା ଦରକାର। ଭୟ ଏକ ମର୍ଯ୍ୟାଦା। ମର୍ଯ୍ୟାଦାର ସୀମାକୁ ଉଲ୍ଲଂଘନ କରି ପ୍ରୀତି ପ୍ରୀତିକୁ ଲେଖା ନୁହଁ, ତା ଅସମ୍ମାନ। କିପରି ଆମେ ପତି ପତ୍ନୀର ସମ୍ପର୍କକୁ ନେବା, ପ୍ରେମ ସମ୍ପର୍କ ନିବିଡ଼ ଅଛି। ଏପରିକି ପ୍ରେମିକ ପୁରୁଷ ପ୍ରେମିକା ପାଖରେ ସମର୍ପିତ ହୋଇ କହିପାରେ, ଦେହି ପଦ ପଲ୍ଲବ ମୁଦାରମ। ଯଦି ତମ ମାନ ଭଞ୍ଜନ ହଉନାହିଁ, ତମ ପାଦୁଟା ମୋ ମୁଣ୍ଡରେ ଦେଇଦିଅ, ମୋ ମୁଣ୍ଡରେ ଚଢ଼ି ଯାଅ। ତା ବୋଲି କ'ଣ ନାରୀ ପୁରୁଷ ମୁଣ୍ଡରେ ଚଢ଼ି କଥା କହିବ? ତା ବୋଲି କ'ଣ ନାରୀ ପୁରୁଷ ମୁଣ୍ଡରେ ଚଢ଼ି ନାଚିବ? ନାରୀର ସେ ରୂପ ହେଉଛି ମା କାଳୀର ରୂପ, ଯିଏ ଶିବଙ୍କ ଛାତିରେ ପାଦ ଦେଇଛି। କିନ୍ତୁ ମର୍ଯ୍ୟାଦା, କାଳୀ ତତ୍କ୍ଷଣାତ୍ ଜିହ୍ୱାଟା ବାହାର କରି କାମୁଡ଼ି ପକେଇଛନ୍ତି। ଭୟ, କ'ଣ କଲିଲୋ ମା? ଟିକକ ପୂର୍ବରୁ ଯିଏ ଖଣ୍ଡା ଖର୍ପର ଧାରିଣୀ, ଜଗତ ସଂହାରିଣୀ ଥିଲେ, ନିଜର ପ୍ରାଣନାଥ ଭଗବାନ ଶଙ୍କରଙ୍କ ଛାତିରେ ପାଦ ଥୋଉ ଥୋଉ ଭୟ। ଭୟ ଖରାପ ନୁହେଁ, ଭୟ ଏକ ସମ୍ମାନ, ଭୟ ଏକ ସୀମା। ପ୍ରୀତିରେ ସୀମା ଭାରି ଆନନ୍ଦ ଦିଏ। ରାଜା ଆଉ ପ୍ରଜା, ରାଜା ନିଜର ସିଂହାସନରେ ବସି ସତ୍ୟ ନ୍ୟାୟ ପାଇଁ ନିଜ ଦରବାରକୁ ଉନ୍ମୁକ୍ତ କରିଦେଇଛି। ପ୍ରଜା ମଧ୍ୟ ରାଜାଙ୍କ ପାଇଁ ସମର୍ପିତ। ମରିବୁ ମାରିବୁ, ଦେଶକୁ ସୁରକ୍ଷିତ ରଖିବୁ, ଚାଷ କରିବୁ, ଯାହା ଉତ୍ପାଦନ କରିବୁ ଦେଶର କଲ୍ୟାଣ ପାଇଁ, ରାସ୍ତାଘାଟ ପୁଷ୍କରିଣୀ ନିର୍ମାଣ ପାଇଁ ଟିକସ ଦେବୁ, ରଜାଙ୍କର ଖଜଣାଖାନାରେ ଏଥିରୁ କିଛି ଅଂଶ ପହଞ୍ଚେଇ ଦେବୁ, କୋଠ ସମ୍ପତ୍ତି ହେବ ସିଏ। ଇଏ ଯେଉଁ ପରସ୍ପର ଭିତରେ ପ୍ରୀତି, କିନ୍ତୁ ସେଥିରେ ଗୋଟେ ସୀମା ଅଛି। ସେ ସୀମା ଯଦି ପ୍ରଜା ଟପିଗଲେ, ଆମେ ଚାଷ କରିବୁ, ରଜାକୁ କାହିଁ ଦେବୁ?
ସେ ସୀମା ଯଦି ରଜା ଟପିଯାଏ, ଯାହା ପ୍ରଜା କରୁଛି ସବୁଯାକ ମୋର, କାରଣ ମୁଁ ରାଇଜର ରଜା, ମୋ ବିଲରେ ଚାଷ କରିବେ, ସବୁଯାକ ମୁଁ ନେବିନି, ସରିଗଲା। ରଜା ହେଇଗଲା ପ୍ରଜା ଉତ୍ପୀଡ଼କ। ଏପଟେ ପ୍ରଜା ଯଦି ରଜାଙ୍କୁ ଉତ୍ତମ ଭାବରେ ସେବା ବା ଟିକସ ନଦେଲେ, ତାହେଲେ ପ୍ରଜା ହେଇଗଲେ ସ୍ୱେଚ୍ଛାଚାରୀ। ପ୍ରୀତିରେ ସୀମା ରହିଲାନି। ଉଭୟ ଉଭୟଙ୍କ ପ୍ରତି ଯଦି ଭୟ ରହିବ, ରଜା ଯଦି ପ୍ରଜାଙ୍କୁ ଭୟ ରଖିବେ ଯେ ପ୍ରଜାମାନେ ମୋତେ ଛି ଛାକର କରିବେ, ତାହେଲେ ରଜା ନୀତିରେ ରହିବ। ପ୍ରଜାଙ୍କର ଯଦି ଭୟ ରହିବ ରଜା ଦଣ୍ଡ ଦେଇପାରେ, ରାଜଦଣ୍ଡକୁ ଭୟ, ତାହେଲେ ସେମାନେ ମଧ୍ୟ ନୀତିରେ କାର୍ଯ୍ୟ କରିବେ। ତେଣୁ ପ୍ରୀତି ଭୟଯୁକ୍ତ ହେବା ଅତି ଉତ୍ତମ। ପିଲାଏ ପାଠ ପଢ଼ୁଛନ୍ତି ଗୁରୁଜୀଙ୍କ ପାଖରେ, ଗୁରୁଜୀ ଭାରି ବଢ଼ିଆ, କ୍ଲାସରେ ବଢ଼ିଆ ପଢ଼ାନ୍ତି, ନ ବୁଝିଲେ ବୁଝେଇ ଦିଅନ୍ତି, କିନ୍ତୁ ଭୟ ଅଛି। ଗୁରୁଜୀ ପ୍ରଶ୍ନ ପଚାରିଲେ ଉତ୍ତର ନଦେଲେ କାନ ମୋଡ଼ା ମିଳିବ, ବେତ ପାହାର ମିଳିବ। ଆଜିକାଲି ସିନା ଦଣ୍ଡମୁକ୍ତ ଅଞ୍ଚଳ କହି ବିଦ୍ୟାଳୟକୁ ଘୋଷଣା କରିଦିଆଗଲା, ସେଥିପାଇଁ ଆଜି ଶିକ୍ଷାଦାନର ମାନ କମିଯାଉଛି। କାହିଁକି? ଗୁରୁ ଶିଷ୍ୟଙ୍କର ସମ୍ପର୍କ ପ୍ରୀତିପୂର୍ଣ୍ଣ ସମ୍ପର୍କ, କିନ୍ତୁ ସେ ପ୍ରୀତିରେ ଭୟ ଟିକେ ରହିବା ଦରକାର। ଗୁରୁଙ୍କ ଛାଟିଆ ବାଜିଯିବ, ସେଥିପାଇଁ ପିଲାଟି ଡରରେ ପଣକିଆ ଘୋଷିବ, ଡରରେ ବାଳକ ବାଳକ ଉବାଳକାହା ଘୋଷିବ ଭୟରେ। କିନ୍ତୁ ସେ ଭୟ ଭିତରେ ସେ ବହୁ ଗୁଡ଼ିଏ ପାଠ କଣ୍ଠସ୍ଥ କରିଦେଇଥିବ, ମୁଖସ୍ଥ କରିଦେଇଥିବ। ସେମିତି ସମାନ ମା ପିଲାର ସମ୍ପର୍କ। ମା ଅକାତରେ କ୍ଷୀରଦାନ କରିବ, କୋଳରେ ପୂରେଇବ, କିନ୍ତୁ ଦୁଷ୍ଟ ହେଲେ ତଳେ କଚାଡ଼ି ଦେବ, ତେଣୁ ଭୟଟା ରହିବ। ବାପା ନାଲି ଆଖି ଦେଖେଇବେ, ଶାସନ କରିବେ, ଏପଟ ସେପଟ ହେଇଗଲେ ବାପା କ'ଣ ଭଲ ପାଆନ୍ତିନି? ନିଜେ ପଛେ ନ ଖାଇବେ, ପିଲା ମାଗିଲେ ଜୋମେଟ୍ରି ବକ୍ସ କିଣିକିରି ଦେବେ। ପ୍ରତ୍ୟେକ ସ୍ଥଳରେ ଭକ୍ତ ଭଗବାନଙ୍କ ସମ୍ପର୍କ ବି ଅବିକଳ ସେଇଆ। ମନ୍ଦିରକୁ ଗଲାବେଳେ ଆମେ ଭଗବାନଙ୍କ ପାଇଁ ଥାଳିରେ ସଜେଇ ଫୁଲ, ଚନ୍ଦନ, ଧୂପ ସବୁକିଛି ନେଇକିରି ଯିବା। ୟାର ଅର୍ଥ କ'ଣ? ଆମେ ଭଗବାନଙ୍କ ମୁଣ୍ଡ ଉପରେ ଚଢ଼ିଯିବା? ଆମେ ଅତ୍ୟନ୍ତ ସମ୍ଭ୍ରମବୋଧ ସହ ଜଣେ ଦ୍ୱିଜଙ୍କୁ ଆଶ୍ରୟ କରି ଭଗବାନଙ୍କ ଠାରେ ଆମ ନେଇଥିବା ଦ୍ରବ୍ୟକୁ ଲାଗି କରେଇ ଭଗବାନଙ୍କୁ ପ୍ରାର୍ଥନା କରିବା। ଯେତେବେଳେ ଏଠି ସୀମା ଟପିଛି, ଭଗବାନ ବର ଦେଲା ପରେ ରାକ୍ଷସ ଭସ୍ମାସୁର ପାଲଟିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ଭସ୍ମାସୁର ହିଁ ଧ୍ୱଂସ ହେଇଛି। ତେଣୁ ପ୍ରୀତିରେ ଭୟ ରହିବା ଦରକାର। ଭୟ ହେଉଛି ଏକ ସୀମା। ଏଇ ସୀମା ଲଙ୍ଘନ କରିଗଲା ସମୁଦ୍ର। ସେ ଭୁଲିଗଲା ଯେ ମୋତେ ଭଗବାନ ପ୍ରାର୍ଥନା କରୁଛନ୍ତି, ମୁଁ କେଡ଼େ ବଡ଼। କିନ୍ତୁ ଭଗବାନ ପ୍ରାର୍ଥନା କରୁ କରୁ ସେ ଶୁଣିବାର ଥିଲା। ପ୍ରଭୁ ବଡ଼ ମର୍ଯ୍ୟାଦାବନ୍ତ କଥାଟିଏ କହିଲେ ଯେ ପ୍ରୀତିରେ ଭୀତି ନ ରହିଲେ ପ୍ରୀତି ମଜବୁତ ହୁଏ ନା, ଭୟ ବିନୁ ହୋଏ ନା ପ୍ରୀତି। ଆଉ ପ୍ରୀତି ଭୟ ମୁକ୍ତ ହେଇଗଲେ ସ୍ୱେଚ୍ଛାଚାରିତାରେ ପରିଣତ ହେଇଯାଏ। ଡାକିଲେ ଭଗବାନ, ଲକ୍ଷ୍ମଣ ବାନ ସରାସନ ଆନୁ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସହୁ ବାରିଧି ବିଶିଖ କୃଶାନୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଷଠ ସନ ବିନୟ କୁଟିଲ ସନ ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ସହଜ କୃପନ ସନ ସୁନ୍ଦର ନୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
କହିଲେ ଲକ୍ଷ୍ମଣ, ଶୀଘ୍ର ମୋର ଧନୁ ତୀର ଧରିକିରି ଆସ। ଏବେ ଏବେ ଗୋଟାଏ ତୀରରେ ଏଇ ସମୁଦ୍ରକୁ ମୁଁ ଶୁଖେଇ ଦେବି। ଲକ୍ଷ୍ମଣ, ଷଠସନ ବିନୟ, ଠକ ଲୋକଙ୍କୁ ବିନମ୍ରତାର ସହ କିଛି କଥା କହିବ, ତାର କିଛି ଅର୍ଥ ନାହିଁ। କୁଟିଳ ଲୋକ ସହିତ ପ୍ରୀତି କରିବ, ତାର ବି କିଛି ମର୍ଯ୍ୟାଦା ନାହିଁ, କାରଣ ସେ ଦୁଇ ଜଣ ଯାକ ନିଜ ସ୍ୱାର୍ଥ ଦେଖନ୍ତି। ହଁ, ଆଉ ଶୁଣ, ମମତାରତ ସନ ଜ୍ଞାନ କାହାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯିଏ ମମତାରତ, ମମତାରତର ଅର୍ଥ କ'ଣ? ଯିଏ ନିଜକୁ ଭଲ ପାଏ, ବା ସ୍ୱାର୍ଥ ସାଧନ ପାଇଁ କୌଣସି ଏକ ବ୍ୟକ୍ତିକୁ ଭଲ ପାଏ, ତା ପାଖରେ ଆପଣ ଜ୍ଞାନ ଦେବେ, ସେଟା କାହାଣୀ ବା ଗପ କହିଲା ସାଙ୍ଗେ ସମାନ। କାହିଁକି? ସିଏ ତ ତା ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବାଟ ଖୋଜୁଥିବ, ଆପଣଙ୍କ ଉପଦେଶକୁ ସେ କାହିଁ ଶୁଣିବ? ଏ କାନରେ ପୂରେଇ ସେ କାନରେ ବାହାର କରିଦେବ। ତେଣୁ ଭଗବାନ କହୁଛନ୍ତି, ମୁଁ ସମୁଦ୍ରକୁ ଯେଉଁ ବିନୟ କରୁଛି, ମମତା ରତସନ ଜ୍ଞାନ କାହାନୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତି ଲୋଭୀ ସନ ବିରତି ବଖାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ଲୋଭୀ ଲୋକ ସହିତ ଆପଣ ପ୍ରେମ ଭାବ ସ୍ଥାପନ କରିବେ, ଆପଣ ଭାବିବେ ଯେ ତାର ମୋର ପ୍ରେମ ବଡ଼ ନିବିଡ଼, ରାତିରେ ଭୋଜନ ହେଲା ବେଳକୁ ମୋ ପାଖରେ ରୁଟି ନାହିଁ, ତା ପାଖରେ ଚାରିଟା ଅଛି, ସେ ମୋତେ ଦୁଇଟା ଦବ, ଦବ ନାହିଁ, ସେ ଖାଇଦେବ, ଖାଇଦେଇ କହ ତମ ବ୍ୟବସ୍ଥା ବନ୍ଧୁ ତମେ କରିଥାନ୍ତ ନା, ଆଉ ତମେ କିଛି କରିନା, ଓହୋ ବଡ଼ ଭୁଲ ହେଇଗଲା, ମୁଁ ଜାଣିପାରିଲି ନାହିଁ। ଲୋଭୀ ଲୋକ ପାଖରେ ପ୍ରୀତିର କିଛି ଅର୍ଥ ନାହିଁ, କାରଣ ସେ ଦିହରୁ ମଳି ଟିକେ ବି ଭଲ ପାଉଥିବା ଲୋକକୁ ଦବନି, କାଳେ ସେ ମୋଟା ହେଇଯିବ। ହାଁ, କହିଲା କ୍ରୋଧି ସମ କାମହି ହରି କଥା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉସର ବୀଜ ବୟ ଫଳ ଯଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଟାଙ୍ଗେରା ଭୂଇଁରେ ନେଇ ଧାନ ବୁଣିଦବ, ଖତିରା ହେଇକିରି ପଛେ ପୋକ ଖାଇଯିବେ, ପିମ୍ପୁଡ଼ି ଜନ୍ଦା ବୋହି ନେବେ, ସେ ବୀଜରୁ କ'ଣ ଫଳ ଫଳିବ? ହେ ଲକ୍ଷ୍ମଣ, କ୍ରୋଧୀ ଲୋକ ପାଖରେ ବସିବ, ତା ସହିତ କିଛି ହିତ କଥା ଆଲୋଚନା କରିବ, ଆଉ ଓଲମ ବିଲମ ହେଇଗଲେ ସାଙ୍ଗେ ସାଙ୍ଗେ ସେ ହାତ ଉଠେଇଦବ, ଫଁ ଫଁ ହେଇ କଥାବାର୍ତ୍ତା କରିବ। ହାଁ, କ୍ରୋଧୀ ସମ କାମି ହରି କଥା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉସର ବୀଜ ବୟ ଫଳ ଯଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉସର ଭୂମି, ବାଞ୍ଝ ଭୂମି, ଟାଙ୍ଗରା ଭୂମି, ତା ଉପରେ ନେଇ ବୀଜ ବୁଣିଦବ, କ'ଣ ହବ? ଖତିରା ହେଇଯିବ, ପୋକ ଖାଇଯିବେ, ଜନ୍ଦା ପିମ୍ପୁଡ଼ି ବୋହି ନେବେ, କିନ୍ତୁ ତାର ଗଛ ହବ ନାହିଁ। ଯଦି ଆପଣ ଗୋଟିଏ କ୍ରୋଧୀ ଲୋକ ପାଖରେ ବସିବେ ଆଉ ତା ସହିତ ହିତ କଥାର ଆଲୋଚନା କରିବେ, କ'ଣ ହବ? ସେ ହାତ ଉଠେଇଦେବ, କର୍ଣ୍ଣମୂଳିଆ ଦବ। କାହିଁକି ନା କ୍ରୋଧୀ ଲୋକ ଆତ୍ମ ପ୍ରଶଂସା ଶୁଣିବାକୁ ଭଲ ପାଏ, ତାକୁ ଟେକି ଟାକିକିରି କଥା କହିବ, ଭାରି ଖୁସି ହବ। ଟିକିଏ ଏପଟ ସେପଟ ହେଲା, ତାର କ୍ରୋଧ ସାପ ଭଳି ଫଁ ଫଁ ହବ। ଆଉ କାମୀ ହରି କଥା, କାମୀ ଲୋକ କେବଳ ଦେହ ଲୋଭରେ ରୁହନ୍ତି, ତାଙ୍କୁ ହରି କଥାର କିଛି ମର୍ଯ୍ୟାଦା ଆବଶ୍ୟକ ନାହିଁ। ଭଗବାନ ଶ୍ରୀରାମ କହିଲେ, ଲକ୍ଷ୍ମଣ, ଏ ସମୁଦ୍ର ଏହିପରି ବ୍ୟବହାର କରୁଛି। ଯେଉଁ ଯେଉଁ ଲକ୍ଷଣମାନ ମୁଁ ଆଲୋଚନା କଲି, ସେଇ ଲକ୍ଷଣ ଗୁଡ଼ିକ ସମୁଦ୍ରଠାରେ ଦେଖାଯାଉଛି। ଆଣ ଆଣ ମୋର ଧନୁଶର ବାଣ ଆଣ, ଏଇ ମୁହୂର୍ତ୍ତରେ ମୁଁ ଏ ସମୁଦ୍ରକୁ ଶୁଖେଇ ଦେବି। ଅସ କହି ରଘୁପତି ଚାପ ଚଢ଼ାବା, यह ମତ ଲକ୍ଷ୍ମଣ କେ ମନ ଭାବା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ ସବୁବେଳେ ଗମ୍ଭୀର ମୂର୍ତ୍ତି, ଶାନ୍ତ ମୂର୍ତ୍ତି, ନିରପେକ୍ଷ ମୂର୍ତ୍ତି। ଲକ୍ଷ୍ମଣ ଲାଲ କିନ୍ତୁ ଟେମ୍ପର ମୂର୍ତ୍ତି, ତାଙ୍କୁ ଏଇଗୁଡ଼ା ଭଲ ଲାଗେ। ତେଣୁ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ଭଗବାନ ରାମ କ୍ରୋଧ ମୂର୍ତ୍ତି ହେଇ ଧନୁରେ ଶର ଚଢ଼େଇ ସମୁଦ୍ର ଆଡ଼କୁ ଲକ୍ଷ୍ୟ କଲେ, ତାଙ୍କର ଏ ରୂପକୁ ଦର୍ଶନ କରି ଲକ୍ଷ୍ମଣଙ୍କୁ ଭାରି ଆନନ୍ଦ ଲାଗିଲା। ସମୁଦ୍ର ଭିତରେ ଉତ୍ତାଳ ତରଙ୍ଗ ଉଠିବାକୁ ଲାଗିଲା। ଭଗବାନଙ୍କ କ୍ରୋଧର ପ୍ରଭାବରେ ସମୁଦ୍ରର ଗର୍ଭ ଭିତରେ ପ୍ରକମ୍ପ ହେବାକୁ ଲାଗିଲା। ସମୁଦ୍ରର ବିରାଟ ବିରାଟ ପ୍ରଚଣ୍ଡ ଲହରୀର ବିସ୍ଫୋଟ ଭିତରେ ବରୁଣ ରାଜ ଆଉ ଥୟ ହେଇ ରହିପାରିଲେ ନାହିଁ। କରପତ୍ର ଯୋଡ଼ି ଧୀରେ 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 ବରୁଣ ରାଜ ସମୁଦ୍ର ମଧ୍ୟରୁ ଆବିର୍ଭୂତ ହେଲେ। ସଭୟ ସିନ୍ଧୁ ଗହି ପଦ ପ୍ରଭୁ କେରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା।
କ୍ଷମହୁ ନାଥ ସବ ଅବଗୁଣ ମୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗଗନ ସମୀର ଅନଲ ଜଲ ଧରଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଇହ୍ନ କହ ନାଥ ସହଜ ଜଡ଼ କରନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ତବ ପ୍ରେରିତ ମାୟା ଉପଜାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ସୃଷ୍ଟି ହେତୁ ସବ ଗ୍ରନ୍ଥ ନିଗାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମୋର ମା ମାନେ, ଏ ମୋର ବାପା ମାନେ, ସମୁଦ୍ର ଭିତରେ ପ୍ରକମ୍ପ ସୃଷ୍ଟି ହେଲା, ସିଏ ଛାନିଆ ହେଇଗଲା, କହିଲା ମୁଁ କ'ଣ କଲି, କ'ଣ କଲି? ଯେଉଁ ମହାପ୍ରଭୁ ମୋତେ ସୃଷ୍ଟି କରିଥିଲେ, କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ, ଏଇ ଯେଉଁ ପଞ୍ଚଭୂତର ସୃଷ୍ଟିକର୍ତ୍ତା ଯିଏ, ସିଏ ସ୍ୱୟଂ କାର୍ଯ୍ୟର ଆବଶ୍ୟକତା କରୁଛନ୍ତି। ତାଙ୍କ ଇଚ୍ଛାରେ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଗଲି। କରପତ୍ର ଯୋଡ଼ିକିରି ବରୁଣ ଦେବ ବାହାରିଲେ, ସଭୟ, ଭୟର ସହିତ ଭଗବାନଙ୍କର ପାଦ ତଳେ ପଡ଼ିଗଲେ ଆଉ କହିଲେ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ ଜଗଦୀଶ୍ୱର, କ୍ଷମା କର, କ୍ଷମା କର, କ୍ଷମା କର ହେ ପ୍ରାଣର ଈଶ୍ୱର। ଆପଣ ସୃଷ୍ଟିକର୍ତ୍ତା, ଆପଣ ଆମ ପଞ୍ଚଭୂତର ମାଲିକ, ଆପଣଙ୍କ ଇଚ୍ଛାରେ ଆପଣଙ୍କ କୃପାରେ ସୃଷ୍ଟି। ହେ ପ୍ରଭୁ ଦୟା କରନ୍ତୁ, ଭୁଲ ହେଇଗଲା। ଭଗବାନ ତ କୃପାମୟ, ସିଏ କାହାର ଦୋଷକୁ ସହଜରେ ଧରନ୍ତିନି। କାହିଁକି ନା ସେ ପୁରା ଦୋଷକୁ କ୍ଷମା କରି ସକଳ ପ୍ରକାରର ଆଶୀର୍ବାଦ ଜୀବର ଜୀବନରେ ଭରି ଦିଅନ୍ତି। ବାପା ପୁଅ ଯେତେ ଦୋଷ କରୁଥାଉ ପଛେ, ପୁଅ ପଛେ ଦୋଷ କରି ଜେଲ ପଳାଉ, ବାପାର ସେ ପୁଅ ନା ଆଉ। ବାପା ପୁଣି ତା ଉପରେ ସ୍ନେହର ହାତ ରଖି କହନ୍ତି, ଜାଣିଲୁ ତ ଦୋଷ କଲେ ଜେଲ ଦଣ୍ଡ ମିଳେ, ଆଉ ଦୋଷ କରିବୁନୁ। ବାପା ପରା ସିଏ ଜଗତ ପିତା। ତେଣୁ ସମୁଦ୍ରର ସକଳ ଦୋଷକୁ ସେ ଯିଏ ମହାପ୍ରଭୁଙ୍କର ପ୍ରାର୍ଥନାକୁ ଲଙ୍ଘି ଯାଇଥିଲା, ଏ ଅପରାଧକୁ ମହାପ୍ରଭୁ କ୍ଷମା କରିଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ, ବାପା ମାନେ, ନିଜର ଓଜନ କେତେ ତାକୁ ପ୍ରତ୍ୟେକ ଆମେ ଜାଣିବା ଦରକାର। ସେଇ ମର୍ଯ୍ୟାଦାକୁ ଟପିଗଲେ ଆମେ ଆମର ଯେଉଁ ପ୍ରୀତି ସମ୍ପର୍କ ଅଛି ଜଗତ ସହିତ, ଜଗତବାସୀଙ୍କ ସହିତ, ନିଶ୍ଚିତ ରୂପରେ ଅବିଚାର କଲେ ବୋଲି ବୁଝିବାକୁ ହେବ। ଆମର ଯେଉଁ ଓଜନ ଅଛି, ଯେତିକି ଆମର ମର୍ଯ୍ୟାଦା, ତଦନୁଯାୟୀ ଆମେ ବ୍ୟବହାର କରିବା ଦରକାର। ସମୁଦ୍ର ନିଜର ମର୍ଯ୍ୟାଦା ଟପିଥିଲେ ବୋଲି ଭଗବାନଙ୍କ କ୍ରୋଧର ଶିକାର ହେଲେ, ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ, ମହାପ୍ରଭୁ ଆପଣ ଯଦି ସରସନ୍ଧାନ କରନ୍ତି ଏ ସମୁଦ୍ର ଶୁଖିଯିବ, କୋଟି କୋଟି ଜଳଚର ଯିବ, ଉଚ୍ଛନ୍ନ ହେଇଯିବେ, ପ୍ରାଣ ଧାରଣ କରିପାରିବେ ନାହିଁ। ହେ ମଣିମା ମହାବାହୁ କୃପା ହଉ, ଇଏ ଅପରାଧ ମୋର, କିନ୍ତୁ ଆପଣ କାହିଁକି ଇଏ କୋଟି କୋଟି ଜଳଚର ଜୀବମାନଙ୍କର ଜୀବନକୁ ନଷ୍ଟ କରିଦେବେ? ହେ ମହାପ୍ରଭୁ ଆପଣ କୃପା କରନ୍ତୁ, ଆପଣ ତ କ୍ଷମାନିଧି, ଆପଣ ତ କରୁଣା ସିନ୍ଧୁ। ହେ କରୁଣାୟତନ, ଆପଣଙ୍କ ପାଦ ତଳେ ପ୍ରାର୍ଥନା, ଆପଣ ମୋର ସକଳ ପ୍ରକାରର ଅମର୍ଯ୍ୟାଦିତ ବ୍ୟବହାରକୁ କ୍ଷମା କରିଦେଇ ଏଇ ଜଳଚରମାନଙ୍କୁ ରକ୍ଷା କରନ୍ତୁ। ଭଗବାନ ବିଚାରଶୀଳ, ମର୍ଯ୍ୟାଦାବନ୍ତ, ସେଥିପାଇଁ ତ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଶାନ୍ତ ମୂର୍ତ୍ତି ଭଗବାନଙ୍କର ପାଦ ତଳେ ସମୁଦ୍ର ପଡ଼ି କହୁଛନ୍ତି, ମୋତେ କ୍ଷମା କର, କ୍ଷମା କର। ଭଗବାନ ବରୁଣ ଦେବଙ୍କୁ ଦି ହାତରେ ଉଠେଇଲେ। ଗୋସ୍ୱାମୀ କଲମ କରୁଛନ୍ତି, ସୁନତ ବିନୀତ ବଚନ ଅତି କହ କୃପାଲ ମୁସ୍କାଇ, ଯେହି ବିଧି ଉତରଇ କପି କଟକୁ ତାତ ସୋ କହୁ ପାଇ। ହେଲା ହେଲା ହେଲା, ହେ ବରୁଣ ଦେବ, ଉଠ ଉଠ ଉଠ, ଆପଣଙ୍କର କୌଣସି ଦୋଷକୁ ମୁଁ ଧରୁନାହିଁ, କିନ୍ତୁ ମୁଁ ବଡ଼ ବିଷମ ସଙ୍କଟରେ ଅଛି। ହେ ବରୁଣ ଦେବ, ମୋତେ ଆରପାରିକି ଯିବାକୁ ହବ।
ମୋର ଏ ଯୂଥ ଯୂଥ କପି ଦଳ, ଭଲ୍ଲୁକ ଦଳ, ଏମାନେ ମୋ ସାଥିରେ ଯିବେ। ଏମାନେ ତ କେହି ଜଳଚର ଜୀବ ନୁହନ୍ତି ନା, ଏମାନେ ତ ଜଳରେ ପଶି ଯାଇପାରିବେ ନାହିଁ ନା, ଏମାନେ କେମିତି ଆର ପାରିକି ଯିବେ? ଟିକେ ବାଟ କହିଦିଅ, ଆମକୁ ଲଙ୍କା କଟକରେ ପହଞ୍ଚିବାର ଅଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ସମୁଦ୍ର ବିନମ୍ରତାର ସହ କହିଲେ ମହାପ୍ରଭୁ, ଭଲ ବାଟ ମୋତେ ବତାଅ, ତୁମ୍ଭେ ଉଢାଳେ ଥାଇ, ଦାଉ ଧୋକା ଯେତେ ଆସିବ ସବୁ ଯିବି ଏଡ଼ାଇ। ଶ୍ରୀରାମ ଜୟ ରାମ
ଶ୍ରୀରାମ
ଜୟ ଜୟ ଶ୍ରୀରାମ,
ଶ୍ରୀରାମ ଜୟ ରାମ ଶ୍ରୀରାମ
ଜୟ ଜୟ
ଶ୍ରୀରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ମହାପ୍ରଭୁ, ଆପଣ କ'ଣ ଜାଣିନାହାନ୍ତି ଯେ ମୋ ପରି ଅକିଞ୍ଚନକୁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି? ଆପଣ ଅଦୃଶ୍ୟ ଭାବରେ ଥାଇ ଜଗତରେ ପ୍ରତ୍ୟେକଙ୍କୁ ବାଟ ଦେଖାଉଛନ୍ତି। ଆପଣ ହିଁ ହେଉଛନ୍ତି ସେଇ ଦିବ୍ୟ ଚୈତନ୍ୟ ପୁରୁଷ, ଯିଏ ସବୁରି ଅନ୍ତରରେ ସାକ୍ଷୀ ରୂପରେ ଥାଇ ଭଲ ଆଉ ମନ୍ଦ ଭିତରେ ଫରକ ଦେଖାଇ ଭଲ ବାଟରେ ଯିବା ପାଇଁ ପ୍ରତ୍ୟେକଙ୍କୁ ପ୍ରେରଣା ଦିଅନ୍ତି। ଆପଣ କ'ଣ ବାଟ ସତରେ ଜାଣିନାହାନ୍ତି ମହାପ୍ରଭୁ? ମୁଁ ଆପଣଙ୍କୁ କି ବାଟ ଦେଖେଇବି? ଅକିଞ୍ଚନକୁ ଗାରିମା ଦେବା ପାଇଁ, ଗୌରବ ଦେବା ପାଇଁ ଆପଣ ଏ ଲୀଳା ସିନା କରୁଛନ୍ତି। ଆପଣଙ୍କ ଲୀଳାକୁ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କ ପାଦ ତଳେ ବରୁଣ ଦେବ ଆଉ ଥରେ ପ୍ରଣାମ କଲେ। ଭଗବାନ କହିଲେ, ନାଇଁ ମ, ଆପଣଙ୍କ ଅଧିକାରରେ ମୁଁ କାହିଁ ହସ୍ତକ୍ଷେପ କରିବି? ଆପଣଙ୍କର ଅଧିକାର, ଆପଣ କହିବେ କିପରି କରିବାକୁ ହବ, କ'ଣ କରିବାକୁ ହବ। କହିଲେ ହଉ ପ୍ରଭୁ, ପଚାରୁଛନ୍ତି ଯଦି ଆପଣ ଶୁଣନ୍ତୁ। ନାଥ ନୀଳ ନଲ କପି ଦଉ ଭାଇ, ଲରିକାଇ ଋଷି ଆଶିଷ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନକେ ପରସ କିଏ ଗିରିଭାରେ, ତରିହାଇ ଜଲଧି ପ୍ରତାପ ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ପିଲାଦିନେ ଇଏ ଦି ଭାଇ ବଡ଼ ଦୁଷ୍ଟ ଥିଲେ। ଋଷିମାନଙ୍କର ସବୁ ଜିନିଷ ନେଇକିରି ପାଣିରେ ପକେଇ ଦଉଥିଲେ, ସେଗୁଡ଼ା ବୁଡ଼ି ଯାଉଥିଲା। କମଣ୍ଡଳୁଠୁ ଆରମ୍ଭ କରିକିରି ଆଶାବାଡ଼ି ଯାଏ। ଋଷିମାନେ ଦିନେ ଅଭିଶାପ ଦେଲେ, ତମେ ଯାହା ପାଣିରେ ପକେଇବ ଆଉ ବୁଡ଼ିବନି, ସବୁ ଭାସୁଥିଲା। ଅର୍ଥାତ୍ ନେଇକି ଇଏ କମଣ୍ଡଳୁ ପାଣିରେ ପକେଇବେ, ସେ ଭାସିକି ରହିବ, ଋଷି ନେଇ ଆସିବେ। ବର୍ତ୍ତମାନ ସେଇ ଗୋଟା କାମରେ ଲଗାନ୍ତୁ। ବଡ଼ ବଡ଼ ପର୍ବତ, ପଥର, ପାହାଡ଼, ଗଛ ବୁଛ ଆଣନ୍ତୁ, ଦି ଭାଇ ତାକୁ ସ୍ପର୍ଶ କରିଦିଅନ୍ତୁ, ସେଗୁଡ଼ାକ ପକେଇ ଦିଅନ୍ତୁ, ଗୋଟେ ଭାସମାନ ପୋଲ ସୃଷ୍ଟି ହଉ। ମହାପ୍ରଭୁଙ୍କୁ ବରୁଣ ଦେବ ତାଙ୍କରି ଆଗ୍ରହରେ ପରାମର୍ଶ ଦେଲେ, ହେ ମହାପ୍ରଭୁ, ଆପଣ ତ ସର୍ବଅନ୍ତର୍ୟାମୀ, ଆପଣ ସବୁ କଥା ଜାଣନ୍ତି, ଆପଣ ହିଁ ଘଟଣାର ସୂତ୍ରଧର, ଆପଣଙ୍କୁ କିଏ କ'ଣ ବୁଝେଇ ପାରିବ? ତଥାପି ଆପଣଙ୍କର ଲୀଳା ନାଟକରେ ମୋତେ ଗୋଟିଏ ଚରିତ୍ର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ମହାପ୍ରଭୁ, ନଳ ଆଉ ନୀଳ ଦୁଇ ଭାଇ ପୋଲ ନିର୍ମାଣ କରିବାରେ ମାନେ ଧୁରନ୍ଧର। ଭଗବାନ କହିଲେ, ଏମିତି କାହିଁ କହୁଛ? କ'ଣ ଇଏ ଟ୍ରେନିଂ ନେଲେ, କି ପାଠ ପଢ଼ିଲେ? କହିଲେ ଭଗବାନଙ୍କ କୃପାରୁ ପାଠ ପଢ଼ିଛନ୍ତି। ବେଳେବେଳେ ଅଭିଶାପଟା ଆଶୀର୍ବାଦ ହେଇଯାଏ। କହିଲେ କେମିତି? କହିଲେ ଦି ଭାଇ ଯାକ ବଡ଼ ଦୁଷ୍ଟ ଥିଲେ, ଋଷିମାନଙ୍କର ସାମଗ୍ରୀକୁ ନେଇକି ଜଳାଶୟରେ ଫିଙ୍ଗି ଦେଉଥିଲେ, ସେଗୁଡ଼ାକ ବୁଡ଼ି ଯାଉଥିଲା, ଋଷିମାନେ କଷ୍ଟ ପାଉଥିଲେ। ଋଷିମାନେ ଅଭିଶାପ ଦେଇଦେଲେ, ତମର ତ ମର୍କଟ ସ୍ୱଭାବ, ନିଶ୍ଚିତ ଆମ ଜିନିଷକୁ ଉଠେଇ ନେବ, ଟେକି ନେବ, କିନ୍ତୁ ପାଣିରେ ଫିଙ୍ଗିଲେ ଆଉ ସେଗୁଡ଼ା ବୁଡ଼ିବନି। ଯେଡ଼େ ବଡ଼ ଓଜନିଆ ଜିନିଷ ହଉ, ଇଏ ଆଜ୍ଞା ଯଦି ପାଣିରେ ପକେଇଦେବେ ସେଟା ଭାସିକିରି ରହିବ। ତେଣୁ ବଡ଼ ବଡ଼ ପର୍ବତ, ପଥର ଖଣ୍ଡ, ଗଛ ଏସବୁ ଆଣନ୍ତୁ, ଏ ଦୁଇ ଭାଇ ତାଙ୍କୁ ସ୍ପର୍ଶ କରନ୍ତୁ, ତାପରେ ସମୁଦ୍ର ଗର୍ଭରେ ତାକୁ ଫିଙ୍ଗନ୍ତୁ। ଭଗବାନ କହିଲେ ଫିଙ୍ଗିଲେ କ'ଣ ହବ? ନା ଏଗୁଡ଼ା ଭାସିବ। ତାକୁ ଯୋଡ଼ି ଯୋଡ଼ିକିରି ଯୋଡ଼ି ଯୋଡ଼ିକିରି ଗୋଟେ ଭସା ପୋଲ କରିଦିଅନ୍ତୁ। ସେ ଭସା ପୋଲ ଉପରେ ଆପଣ ଏ ପାରିରୁ ସେ ପାରିକି ଯାଆନ୍ତୁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସମୁଦ୍ର ଗର୍ଭରେ ଭସା ପୋଲ ହବ। ଏଇ ଯୋଉ ଭସା ପୋଲର ସୁନ୍ଦର କନସେପ୍ଟ ରାମାୟଣ ପୃଷ୍ଠାରେ କେଉଁ ଅନାଦି ଅନନ୍ତ କାଳରୁ ଅଛି। ରାମାୟଣ କଥା କହୁଛି ଯେ ଏଇ ମାଟିର ସାଧୁ ସନ୍ଥ, ଏଇ ମାଟିର ବାନର ଓଗେରେ କେଡ଼େ ସୁନ୍ଦର କୁଶଳୀ ବୈଜ୍ଞାନିକ ଥିଲେ। ପ୍ରସ୍ତୁତି ଆରମ୍ଭ ହେବ। ସେଥିପାଇଁ ଆମମାନଙ୍କର ସୁନ୍ଦର ଲଙ୍କାକାଣ୍ଡରେ ପ୍ରବେଶ ହେବା ଦରକାର। ଲଙ୍କାକାଣ୍ଡ ପ୍ରବେଶରେ ସୁନ୍ଦର ଅପୂର୍ବ ସୋରଠାଟିଏ ଆମମାନଙ୍କୁ ଦେଖିବାକୁ ମିଳେ। ସିନ୍ଧୁ ବଚନ ସୁନି ରାମ ସଚିବ ବୋଲି ପ୍ରଭୁ ଅସକ ହେଉ, ଅବ ବିଳମ୍ବ କେହି କାମ କରହୁ ସେତୁ ଉତରଇ କଟକୁ। ଆରପଟେ ଲଙ୍କା କଟକ, ଏପଟେ ଦକ୍ଷିଣ ସମୁଦ୍ରର ତୀର। ପ୍ରଭୁ ଆଉ କାହିଁ ବିଳମ୍ବ କରିବା? ମାସକ ସମୟରୁ 3 ଦିନ ବିତିଗଲାଣି ପ୍ରଭୁ, ଆଉ ବିଳମ୍ବ କରିବା ନାହିଁ। ସଚିବମାନେ ଭଗବାନଙ୍କୁ ପରାମର୍ଶ ଦେଲେ, ଶୀଘ୍ରତା କରିବା, ଶୀଘ୍ରତା କରିବା, ଚାଲନ୍ତୁ ଭସା ପୋଲ ସେତୁବନ୍ଧ ବାନ୍ଧିବା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ପୁଣି ବିନମ୍ରତାର ସହ ଏଇ ସୁଗ୍ରୀବ, ଏଇ ବିଭୀଷଣ, ଏଇ ନଳନୀଳ, ଅଙ୍ଗଦ, ହନୁମାନ, ଜାମ୍ବବାନ, ଯେଉଁମାନେ ମହାପ୍ରଭୁଙ୍କର ପରାମର୍ଶଦାତା, ସେମାନେ କହିଲେ, ସୁନହୁ ଭାନୁକୁଲ କେତୁ ଜାମ୍ବବନ୍ତ କର ଯୋରି କହ, ନାଥ ନାମ ତବ ସେତୁ ନର ଚଢ଼ି ଭବ ସାଗର ତରହି। ହେ ନାଥ, ଆପଣଙ୍କ ନାମ ରୂପକ ଅପୂର୍ବ ସେତୁ ଭବସାଗରରୁ ପାରି କରିଦିଏ। ଏଇ ସୁନ୍ଦର ଈଶ୍ୱରଙ୍କର ନାମ ରାମ ନାମ ଭବସାଗରର ଏ ଉତ୍ତାଳ ତରଙ୍ଗକୁ ଯଦି ଭେଦ କରି ଆପଣ ସୁଖର ଅନୁସନ୍ଧାନରେ ଆନନ୍ଦ ପ୍ରାପ୍ତି ହେବା ପାଇଁ ଯିବେ, ଏଇ ରାମ ନାମ ରୂପକ ନାବକୁ ଆଶ୍ରା କରନ୍ତୁ। ଜାମ୍ବବାନ ସ୍ୱୟଂ ସ୍ୱୀକାର କରୁଛନ୍ତି, ହେ ଭାନୁକୂଳନାଥ, ହେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହେଇଥିବା ପ୍ରାଣର ଠାକୁର ଭଗବାନ ଶ୍ରୀରାମ, ହେ ନାଥ, ଆପଣଙ୍କର ନାମ ହେଉଛି ସକଳ ପ୍ରକାରର ଦୁଃଖ ସାଗରକୁ ପାରି ହେଇ ସୁଖ ପ୍ରାପ୍ତି ହେବାର ଅପୂର୍ବ ବାଟ। ତେଣୁ ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା,
ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା,
ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା,
ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା।
ଭବ ସାଗରରୁ ଆନନ୍ଦରେ ତୁ ତରୁଥା, ଭବସାଗରରୁ ଆନନ୍ଦରେ ତୁ ତରୁଥା।
ଭବ ସାଗରରୁ ତୁମେ ଆନନ୍ଦ ତରୁଥା।
ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା,
ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା।
ଭବ ସାଗରକୁ ଆନନ୍ଦରେ ତୁ ତରୁଥା, ଭବ ସାଗରକୁ।
ଭବ ସାଗରରୁ ଆନନ୍ଦରେ ତୁ ତରୁଥା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ମହାପ୍ରଭୁଙ୍କର ମହତ ଇଚ୍ଛାକୁ ଜାମ୍ବବାନ, ହନୁମାନ, ନଳ, ନୀଳ, ସୁଗ୍ରୀବ ଇତ୍ୟାଦି ମଥାପାତି ଗ୍ରହଣ କଲେ। ନା ଜାମ୍ବବାନ କହୁଛନ୍ତି, ମହାପ୍ରଭୁ ଏଇ ଯୋଉ ସପ୍ତ ସାଗର ଇଏ କେତେ ଅବା, ଇଏ ତ ଆପଣଙ୍କ ନାମର ମହିମା ଆଗରେ ଅତି ଲଘୁ, ଅତି ଛୋଟିଆ। यह ଲଘୁ ଜଲଧି ତରତ କତିବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସ ସୁନି ପୁନି କହ ପବନ କୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ପ୍ରତାପ ବଡ଼ବାନଲ ଭାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସେହୁ ପ୍ରଥମ ପୟୋନିଧି ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ କହୁଛନ୍ତି, କହିଲେ ପ୍ରଭୁଙ୍କ ନାମର ଅଦ୍ଭୁତ ପ୍ରଭାବ ଅଛି। ଇଏ ସମୁଦ୍ରକୁ ବଣର ଅଗ୍ନି ପରି, ବଣର ଅଗ୍ନି ଯେମିତି ସବୁ ବଣକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ, ଇଏ ସମୁଦ୍ରକୁ ମଧ୍ୟ ସେଇ ଅଗ୍ନିର ତେଜ ମୁହୂର୍ତ୍ତକ ମଧ୍ୟରେ ଶୁଖେଇ ଦେଇପାରିବ। ଯଦି ଆପଣ ଦୁଃଖର ସମୁଦ୍ରରେ ବି ବୁଡ଼ିଛନ୍ତି, ଦୁଃଖ କରନ୍ତୁନି, ପରୱା କରନ୍ତୁନି, ଚିନ୍ତା କରନ୍ତୁନି, ଖାଲି ଟିକିଏ ପ୍ରେମରେ ପ୍ରଭୁଙ୍କର ନାମକୁ ଧରନ୍ତୁ। ଆଉ ଥରେ ପ୍ରଭୁଙ୍କର ନାମକୁ ଯିଏ ଅନ୍ତଃକରଣରେ ସ୍ଥାପନ କରିଦେଲା, ଯେତେ ଦୁଃଖ ହେଇଥାଉ, ଦୁଃଖର ସାଗର ହେଇଥିଲେ ବି ଶୁଖିଯିବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତବ ରିପୁ ନାରୀ ରୁଦନ ଜଲଧାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରେହୁ ବହୋରି ଭୟଉ ତେହି ଖାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଜଣେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ଯଦି ଭଗବାନଙ୍କର ନାମର ତେଜରେ ବାଡ଼ବାଗ୍ନି ପରି ସମୁଦ୍ର, ଦୁଃଖର ସମୁଦ୍ର ଶୁଖି ଯାଇପାରିବ, ତାହେଲେ ଏ ସମୁଦ୍ର ସବୁ କାହିଁକି, ଏ ସମୁଦ୍ର ଲୁଣିଆ କାହିଁକି? ନା, ଯେଉଁମାନେ ଭଗବାନଙ୍କ ସହିତ ଦ୍ରୋହ କରନ୍ତି ସେମାନଙ୍କର ଆଉ ଜୀବନରେ ବା ପିଣ୍ଡରେ ପ୍ରାଣ ରହେ ନା। ତେଣୁ ତାଙ୍କର ଯେଉଁମାନେ ନାରୀ, ଯେଉଁମାନେ ତାଙ୍କର ପ୍ରିୟ, ସେମାନେ ରୋଦନ କରନ୍ତି। ତାଙ୍କ ଆଖିର ଲୁହ ଭରିକିରି ଇଏ ସମୁଦ୍ର ପୁରି ଯାଇଛି ଆଉ ଲୁଣିଆ ହେଇଯାଇଛି। ୟାର ଅର୍ଥ ହେଲା ଭଗବାନଙ୍କ ସହିତ ଦ୍ରୋହ କରି ସଂସାରରେ କେହି ରହିନାହାନ୍ତି। କେବଳ ଆଉ କେବଳ ପ୍ରଭୁଙ୍କୁ ପ୍ରେମ କରି ଶିଖ, ତା ଛଡ଼ା ଆଉ ଦ୍ୱିତୀୟ କିଛି କଲେ ପ୍ରଭୁଙ୍କ ରୋଷର ଶିକାର ହବ। ଆଉ ପ୍ରଭୁଙ୍କ ରୋଷର ଶିକାର ହେଲେ ତମେ ନିଜେ କାନ୍ଦିବନି, ତମ ପ୍ରିୟ ପରିଜନ ସମସ୍ତେ କାନ୍ଦିବେ। ଏ ମୋର ମା ମାନେ, ବାପା ମାନେ, ସମୁଦ୍ରରେ ସେତୁ ବାନ୍ଧି ଭଗବାନଙ୍କର ନାମକୁ ଆଶ୍ରା କରି ସେତୁବନ୍ଧ କରିବା ପାଇଁ ପ୍ରଚେଷ୍ଟା ବା ମନ୍ତ୍ରଣା ଚାଲିଛି। ଜାମ୍ବବାନ ପ୍ରଭୁ ଶ୍ରୀରାମଙ୍କର ଅନୁମତି ନେଲେ ଏବଂ ନଳନୀଳଙ୍କ ପାଖକୁ ଗଲେ। ହେ ନଳନୀଳ, ତୁମ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିଗଲା। ନଳନୀଳ ବିନମ୍ରତାର ସହିତ ପଚାରିଲେ, ଆଜ୍ଞା କରନ୍ତୁ, ସେତୁ ବାନ୍ଧିବାରେ ତୁମେ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆମେ ତ ଅତି ନଗଣ୍ୟ ଛୋଟିଆ ବାନର ମାତ୍ର, ଭଗବାନଙ୍କର ଏଡ଼େ ବଡ଼ କାମ କରିପାରିବୁ? ଆରେ କାହିଁକି ନୁହେଁ? ତୁମେ କ'ଣ ଭାବୁଛ ତୁମେ ଏ କାର୍ଯ୍ୟ କରିବ ବୋଲି? ଭଗବାନଙ୍କର ନାମର ଆଶ୍ରା ନିଅ। ଭଗବାନଙ୍କ ନାମର ଆଶ୍ରା ବାକି ସବୁ କାମ ଆପେ ଆପେ କରିଦେବ। ଠାକୁର ମୋର ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର ସବୁ ଯୁଗେ ଯୁଗେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯନ୍ତ୍ରୀ ନ ବଜାଇଲେ ଯନ୍ତ୍ର ବାଜିବ କେମନ୍ତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ନଳନୀଳ, ବାସ୍ତବରେ ତମେ ଦୁଇ ଜଣ ଯନ୍ତ୍ରୀ, ପାଠ ପଢୁଆ ଯନ୍ତ୍ରୀ, କିନ୍ତୁ ଅସଲ ଯନ୍ତ୍ରୀ ସିଏ। ଆମେ କେବଳ ଯନ୍ତ୍ର, ତାଙ୍କ ନାମ ରୂପକ ଯୋଗ୍ୟତା ଆମ ଭିତରେ ପ୍ରବେଶ କରାଇ ଆମ ଦ୍ୱାରା କାର୍ଯ୍ୟ କରେଇ ନେବ। ପ୍ରସ୍ତୁତ? କୃତାଞ୍ଜଳି ପୁଟରେ ନଳ ନୀଳଙ୍କର ଆଖି ଛଳ ଛଳ ହେଇଗଲା। ଏଡ଼େ ବଡ଼ ସୌଭାଗ୍ୟ ପ୍ରଭୁ ଆମକୁ ଦେବେ, କାଳ କାଳ ପାଇଁ ଯଶ ରହିବ ମହାପ୍ରଭୁଙ୍କ କାର୍ଯ୍ୟରେ। ନଳ ନୀଳ ଯନ୍ତ୍ରୀ ପାଲଟି ଥିଲେ, ଯିଏ ଯନ୍ତ୍ରୀ ସାକ୍ଷାତରେ ଆମ ଦ୍ୱାରା ସକଳ କାର୍ଯ୍ୟ କରେଇ ନିଅନ୍ତି। ଜାମ୍ବବାନ କହିଲେ, ନଳ ଶୁଣ, ତୁମେ କପିମାନେ ଭଲ୍ଲୁକମାନେ ଆଣୁଥିବା ପଥର ଉପରେ ଭଗବାନ ଶ୍ରୀରାମଙ୍କର ନାମର ପ୍ରଥମ ଅକ୍ଷର ରା ଲେଖିବ। ଆଜ୍ଞା ନଳ, ତୁମେ କପିମାନେ ଆଣୁଥିବା ପଥର ଉପରେ ମ ଲେଖିବ। ର ଆ ମ ରାମ, ଏ ତିନୋଟି ଅକ୍ଷରର ତତ୍ତ୍ୱ ଭିତରେ ଜଗତର ସକଳ ତତ୍ତ୍ୱ ନିହିତ ରହିଛି। ପଞ୍ଚଭୂତର ଅପୂର୍ବ ତତ୍ତ୍ୱ, ସୃଷ୍ଟିର ଅପୂର୍ବ ତତ୍ତ୍ୱ ଏ ରାମ ନାମ ଭିତରେ ନିହିତ ଅଛି। ଏକୈକମକ୍ଷରಂ ପୁଂସା ମହାପାତକ ନାଶନମ। ତୁମେ ଏଇ ରାମ ନାମ ଲେଖା ପଥର ଖଣ୍ଡ ଗୁଡ଼ିକୁ ସମୁଦ୍ରର ଉତ୍ତାଳ ତରଙ୍ଗ ଭିତରକୁ ଫିଙ୍ଗି ଦିଅ। ଫିଙ୍ଗିଦେଲେ କ'ଣ ହବ? ଜାମ୍ବବାନଙ୍କୁ ଆଗ୍ରହରେ ପଚାରିଲେ ନଳ ଆଉ ନୀଳ। ଆରେ ଯିଏ ରାମ ନାମକୁ ଆଶ୍ରା କରିଛି ସିଏ ଆଉ କ'ଣ କେବେ ବୁଡ଼ିବ? ସିଏ ଆପେ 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 ଆସି ଏକାଠି ହେଇଯିବେ। ଦିଟା ପଥର ନିକଟତର ହେଇଯିବେ, ର ଆଉ ମ ଏକାଠି ହେଇଯିବେ, ରାମ ନାମ ଏକତ୍ରୀକରଣ ହେଇଯିବ, ଦିଟା ପଥର ଯୋଡ଼େଇ ହେଇଯିବ। ସିମେଣ୍ଟ ଦରକାର ନାହିଁ, ଅଠା ଦରକାର ନାହିଁ, ଜଳରେ ଭାସିବ ମହାପ୍ରଭୁଙ୍କର ନାମ ରୂପକ କୃପା। ନଳ ନୀଳ ଭକ୍ତିପୂତ ଚିତ୍ତରେ ଭଗବାନ ଶ୍ରୀରାମଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ତାଙ୍କର ପାଦ ଛୁଇଁ ପ୍ରଣାମ କଲେ। ବୋଲିଲେ କପି ନିକର ବହୋରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
सकल सुनहु बीनति कछु भोरी। ଶ୍ରୀ ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଚରଣ ପଙ୍କଜ ଉର ଧରହୁ। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌତୁକ ଏକ ଭାଲୁ କପି କରଉଁ। ଶ୍ରୀ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ଯେଉଁ ଶବ୍ଦର ସଂଯୋଜନ କରିଛନ୍ତି ତା ଭିତରେ ବଡ଼ ଆନନ୍ଦ ଅଛି। ଭଗବତ କାର୍ଯ୍ୟ କରିବା ପାଇଁ ଜୀବ ଯେତେବେଳେ ପ୍ରେରିତ ହୁଏ ଆଉ ସିଏ ସଂସାରକୁ ଆସିଲା ପରେ ଭାବେ, ଓହ କେଡ଼େ କଠିନ ଏ କାର୍ଯ୍ୟ, ତାହେଲେ ତାକୁ କାର୍ଯ୍ୟ କରିବା ବଡ଼ କଷ୍ଟ ହେଇଯାଏ। କିନ୍ତୁ ଯଦି ସିଏ ତାକୁ କୌତୁକ ବୋଲି ଭାବେ, କ୍ରୀଡ଼ା ବୋଲି ଭାବେ, ଖେଳ ବୋଲି ଭାବେ, ତାହେଲେ ସେଥିରୁ ସିଏ ଆନନ୍ଦ ବି ପାଏ, କଷ୍ଟ ବି ଲାଘବ ହେଇଯାଏ। ତେଣୁ ହେ ଭାଲୁ, ହେ ମର୍କଟମାନେ, ଭଗବାନଙ୍କ ପାଦକୁ ବାରମ୍ବାର ପ୍ରଣାମ କର, ତାଙ୍କର ପାଦ ପଦ୍ମକୁ ହୃଦୟରେ ରଖ, ଆଉ ଚାଲ ଗୋଟେ କୌତୁକ କରିବା, ଗୋଟେ କ୍ରୀଡ଼ା କରିବା। ଜାମ୍ବବାନ ତ ସମସ୍ତଙ୍କର ନେତା, ଟିମ୍ ଲିଡର। ଯେତେବେଳେ କୌତୁକ କରିବା କଥା ବାନରମାନେ ଭାଲୁମାନେ ଶୁଣିଲେ, କାରଣ ସାଧାରଣତଃ ସେମାନେ କ୍ରୀଡ଼ାପ୍ରିୟ, କହିଲେ ହଁ କୁହନ୍ତୁ। କହିଲେ ଯେଉଁଠି ଯାହା ଆଗରେ ଯେତେ ବଡ଼ ଯେତେ ଛୋଟ ପଥର ପଡ଼ୁଛି ସବୁ ପଥର ଗୋଟେଇକିରି ନେଇ ଆସ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ଭଗବାନ ରାମଙ୍କର ନାମ ଗାଇଲେ ମର୍କଟ ଆଉ ଭଲ୍ଲୁକମାନେ ଆଉ କାର୍ଯ୍ୟରେ ଲାଗିଗଲେ। ଆଁ ଜାଗ ଜାଗ ଜାଗରେ ଜାଗ ଜାଗ ଜାଗରେ,
ଜାଗ ଜାଗ ଜାଗରେ, ଜାଗ ଜାଗ ଜାଗରେ,
ଜାଗ ଜାଗ ଜାଗରେ, ଜାଗ ଜାଗ ଜାଗରେ,
ଜାଗ ଜାଗ ଜାଗରେ, ଜାଗ ଜାଗ ଜାଗରେ।
ଆଜ କରି ଯିବା ଆମେ ରାମ କାର୍ଯ୍ୟରେ,
ଆଜ କରି ଯିବା ଆମ ରାମ କାର୍ଯ୍ୟରେ।
ଜାଗ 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 ଜାଗରେ,
ଜାଗ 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 ଜାଗରେ।
ଆଜ କରି ଯିବା ଆମେ ରାମ କାର୍ଯ୍ୟରେ,
ଆଜ କରି ଯିବା ଆମ ରାମ ରାଜରେ।
ଜୟ ଶ୍ରୀରାମ। ବାନର ଭଲ୍ଲୁକମାନେ ବିରାଟ ବିରାଟ ପଥର ଟେକିବାକୁ ଲାଗିଲେ। ଯାହାର ବଳ ଯେତେ, ଶ୍ରୀରାମ ନାମର ଉଚ୍ଚାରଣ ସେ ବଳ କୋଟି ଗୁଣିତ ହେଇଗଲା। କୋଟି କୋଟି ଗୁଣରେ ବଳିଆନ ବାନର ମାନେ ବିରାଟ ବିରାଟ ପ୍ରସ୍ତର ଖଣ୍ଡ ଆଣି ନଳ ନୀଳଙ୍କ ପାଖରେ ଗଦେଇବାକୁ ଲାଗିଲେ। ବିରାଟ ବିରାଟ ପ୍ରସ୍ତର ଖଣ୍ଡ ଭଗବାନ ଶ୍ରୀରାମଙ୍କର ନାମର ସ୍ମରଣରେ କନ୍ଦୁକ ଅର୍ଥାତ୍ ପେଣ୍ଡୁ ପରି ଅତି ଲାଘବ ହୋଇ ବାନରମାନଙ୍କ ହାତରେ ନଳନୀଳଙ୍କ ପାଖରେ ପହଞ୍ଚିବାକୁ ଲାଗିଲା। ଶୈଲ ବିଶାଲ ଅନେ କପି ଦେହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନ୍ଦୁକଇ ବନଲ ନୀଲ ତଲେହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ସେତୁ ଅତି ସୁନ୍ଦର ରଚନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିହସି କୃପା ନିଧି ବୋଲେ ବଚନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ, ଏ ମୋର ବାପା ମାନେ, ବିରାଟ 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 ପ୍ରସ୍ତର ଖଣ୍ଡ ଆସି ନଳ ନୀଳଙ୍କ ପାଖରେ ଜମା ହେଲା। ସେମାନେ ପ୍ରସ୍ତରକୁ ସ୍ପର୍ଶ କଲେ। ନଳ ଲେଖିଲେ ରା, ନୀଳ ଲେଖିଲେ ମ, ସମୁଦ୍ର ଜଳରେ ଫିଙ୍ଗି ଦିଆଗଲା। ପଥର ଦୁଇ ଜଣ ପରସ୍ପର ପରସ୍ପରକୁ ଖୋଜିବାକୁ ଲାଗିଲେ। ରା ଖୋଜିଲା ମକୁ, ରା ଆଉ ମ ଏକାଠି ହେଇ ପରସ୍ପର ସହିତ ଯୋଡ଼ି ହେଇଗଲେ। ସୁନ୍ଦର ରାମ ନାମ ଅଠା ପରି, ଉତ୍ପ୍ରେରକ ପରି, ସିମେଣ୍ଟ ପରି କାର୍ଯ୍ୟ କରୁଥାଏ। ଆଉ ଦୁଇଟା ପଥର ଯୋଡ଼େଇ ହେଇ ଧୀରେ ଧୀରେ ସେତୁବନ୍ଧର ସଂରଚନା ପ୍ରାରମ୍ଭ ହେଲା। ଭଗବାନ ଦୂରରେ ଛିଡ଼ା ହେଇ ଦେଖୁଥାନ୍ତି। ଯିଏ ଭବସାଗରରୁ ପାରି କରିବା ପାଇଁ ସ୍ୱୟଂ ସେତୁ, ସେଇ ଶ୍ରୀରାମଙ୍କର ନାମ ରୂପକ ସେତୁ ରାମ ସେତୁର ଗଠନ ଚାଲିଛି। ମା ମାନେ, ବାପା ମାନେ, ଏଇ ହୃଦୟ ଭିତରେ ରାମ ସେତୁର ଗଠନ କର। ଜୀବ ପରମଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ସେତୁର ଆବଶ୍ୟକତା ଅଛି, ତାର ନାମ ହେଉଛି ରାମ ସେତୁ। ରାମ ସେତୁକୁ ରାମ ନାମରେ ମଜବୁତ କରାଅ। ସମୟର ଆଦେଶ, ଆଜି ବାଣୀ ଏଇଠି ବିରାମ ନେବେ। ପ୍ରେମରେ କୁହ, ରାମ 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 ଗାଉଥା,
ରାମ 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 ନାମ ଗାଉଥା।
ରାମ ରାମ ଗାଇ ଗାଇ ଦୁଃଖ ସବୁ ଭୁଲୁଥା,
ରାମ ରାମ ଗାଇ ଗାଇ ଦୁଃଖ ସବୁ ଭୁଲୁଥା।
ବୋଲ ରାମ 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 ଗାଉଥା,
ରାମ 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 ଗାଉଥା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।